61 ବର୍ଷ ବୟସରେ ପାସ୍ କଲେ ନିଟ୍ ପରୀକ୍ଷା, କିନ୍ତୁ ନାଁ ଲେଖାଇବା ପାଇଁ ମିଳିଲାନି ଅନୁମତି। ପିଲାଦିନୁ ସ୍ୱପ୍ନ ଥିଲା ବଡ଼ ହେଲେ ଡାକ୍ତର ହେବି, କିନ୍ତୁ ବୟସ ଚାଲିଗଲା, କିନ୍ତୁ ମନରେ ଜିଦ୍ ଥିଲା ଡାକ୍ତର ହେବି। ଲୋକମାନେ ଏହି ବୟସରେ କାର୍ଯ୍ୟରୁ ଅବସର ନେଇ ନାତିମାନଙ୍କ ସହ ଖେଳୁଥିବା କଥା ହୁଏତ ଆପଣ ଦେଖୁଥିବେ, କିନ୍ତୁ କେବେ ଦେଖିନଥିବେ କି ଜଣେ 61 ବର୍ଷ ବୟସରେ ନିଟ୍ ପରୀକ୍ଷା ପାସ୍ କରିଥିବା କଥା। ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ସଫଳତା ପାଇ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଜଣେ 61 ବର୍ଷୀୟ ବୃଦ୍ଧ ଜଣକ। ଏ ବ୍ୟକ୍ତି ଜଣଙ୍କ ନାମ ହେଉଛି କେ ଶିବ ପ୍ରକାଶମ। ଏ ହେଉଛନ୍ତି ତାମିଲନାଡୁର ଜଣେ ଅବସରପ୍ରାପ୍ତ ଶିକ୍ଷକ। ନିଟ୍ ପରୀକ୍ଷାରେ 349ତମ ର୍ୟାଙ୍କ ହାସଲ କରି ସଫଳତା ହାସଲ କରିପାରିଛନ୍ତି। ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ ଥିବା 7.9% ସଂରକ୍ଷଣ ବର୍ଗରେ ତାଙ୍କୁ ଏପରି ର୍ୟାଙ୍କ ମିଳିଥିଲା। ହେଲେ ଟେକ୍ନିକାଲ ଗ୍ରାଉଣ୍ଡ ଯୋଗୁଁ ତାଙ୍କୁ ନିଟ୍ ପାସ୍ ସତ୍ତ୍ୱେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଅନୁମତି ମିଳିନି। ଶିବ ପ୍ରକାଶମ ପ୍ରି ବିଶ୍ୱବିଦ୍ୟାଳୟ କୋର୍ସ ବ୍ୟବସ୍ଥାରେ ଶିକ୍ଷା ଲାଭ କରିଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ଏହି ବ୍ୟବସ୍ଥାକୁ ତାମିଲନାଡୁ ସରକାର ଉଚ୍ଛେଦ କରିଥିଲେ। ତେଣୁ ନିଟ୍ ସଫଳତା ସତ୍ତ୍ୱେ ତାଙ୍କର ନାମ ଲେଖା ଆବେଦନକୁ ଖାରଜ କରାଯାଇଥିବା ଅଧିକାରୀମାନେ କହିଛନ୍ତି। 61 ବର୍ଷୀୟ ଶିବପ୍ରକାଶମ ଜଣେ ଜୁଲୋଜି ଶିକ୍ଷକ ଭାବେ ଅବସର ଗ୍ରହଣ କରିଥିଲେ। ସେ ନିଟ୍ ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ମେଡିକାଲ ସିଟ୍ରେ ନାଁ ଲେଖାଇବେ କି ନାହିଁ ସେ ଦ୍ୱନ୍ଦ୍ୱରେ ଥିଲେ। କାରଣ ତାଙ୍କ ବଦଳରେ ଏହି ସିଟ୍ ଜଣେ ଯୁବ ଆଶାୟୀଙ୍କୁ ସିଟ୍ ମିଳିଲେ ବହୁତ ଭଲ ହେବ ବୋଲି ଶିବପ୍ରକାଶମଙ୍କ ପୁଅ ତାଙ୍କୁ ପରାମର୍ଶ ଦେଇଥିଲେ। ଏସବୁ ଭିତରେ ଶୁକ୍ରବାର ଦିନ ଶିବପ୍ରକାଶମଙ୍କୁ ସଂରକ୍ଷଣ କୋଟା ଅଧୀନରେ କାଉନସିଲିଂ ପାଇଁ ଡକାଯାଇଥିଲା। ସରକାରୀ କୋଟାରେ 437ଟି ଆସନ ଥିବାରୁ ସେ ବେଶ୍ ଆରାମରେ ମେଡିକାଲ ସିଟ୍ ହାସଲ କରିପାରିଥାନ୍ତେ। ହେଲେ ପିୟୁଷ ତାଙ୍କ ଆଗରେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଥିଲା। ଶେଷରେ ଟେକ୍ନିକାଲ ଗ୍ରାଉଣ୍ଡ ଆଧାରରେ ଅଧିକାରୀମାନେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏ ଘଟଣା ପରେ ଶିବପ୍ରକାଶମ କହିଛନ୍ତି, ମୁଁ ସିଟ୍ରେ ନାମ ଲେଖାଇବି କି ନାହିଁ ତାକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି। କାରଣ କନ୍ୟାକୁମାରୀ ସରକାର ମେଡିକାଲ କଲେଜରେ ହାଉସ୍ ସର୍ଜନ ଭାବେ କାମ କରୁଥିବା ମୋ ପୁଅ ଉକ୍ତ ସିଟ୍ରେ ନାଁ ଲେଖାଇବାକୁ ମନା କରିଥିଲା। କାରଣ ମୋ ଯୋଗୁଁ ଜଣେ ଯୁବ ମେଡିକାଲ ଆଶାୟୀ ନାମ ଲେଖାରୁ ବଞ୍ଚିତ ହୋଇପାରନ୍ତି ବୋଲି ସେ କହିଥିଲା। ସେ ଏହା କହିବା ସହିତ କହିଥିଲେ, ମୁଁ ମଧ୍ୟ ସବୁବେଳେ ଯୁବ ଆଶାୟୀମାନେ କିଭଳି ସିଟ୍ ହାସଲ କରନ୍ତୁ ତାହା ମୁଁ ଚାହୁଁଥିଲି। ଆଉ ସେ ଶେଷରେ କହିଥିଲେ, ମୁଁ ନିଟ୍ରେ କୃତକାର୍ଯ୍ୟ ହୋଇଥିବାରୁ ଏହା ମୋ ପାଇଁ ସବୁଠାରୁ ବଡ଼ ଖୁସି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।